କୋଟି ଟଙ୍କାର, 12 କୋଟି ଟଙ୍କା, 6 କୋଟି, 3 କୋଟି ଟଙ୍କା, 50 ଲାଖ ଟଙ୍କା, 10 କୋଟି ଟଙ୍କା, 22 କୋଟି ଟଙ୍କା।
ମୁଖ୍ୟ ଦାବି କଥା କହିଲେନି, ଗୁଡ଼ାଏ ମିଛ ଗପିଲେ, ନୂଆ ପ୍ରତିଶ୍ରୁତି ଦେଲେ। ସପ୍ତାହେ ସମୟ ମାଗିଲେ, ବର୍ଷେ ପରେ ଭୁଲିଗଲେ। ମିଛ କହିବା ଯଦି କାହାଠୁ ଶିଖିବେ ତେବେ ପାଣ୍ଡିଆନଙ୍କ ପାଖରୁ, ଆଉ ନୁହେଁ ତ କ'ଣ? ଧାମନଗର ଅସୁରାଳି ଗସ୍ତ ବେଳେ ବିକାଶର ଦୁହାଇ ଦେଇଥିଲେ ସତ, କିନ୍ତୁ ମୁଖ୍ୟ ପ୍ରସଙ୍ଗଠୁ ହାତେ ହାତେ ଦୂରେଇ ରହିଲେ। କାରଣ ସେ ଜାଣିଥିଲେ ବର୍ଷେ ତଳେ ଦେଇଥିବା ପ୍ରତିଶ୍ରୁତି କିଛି ପୂରଣ ହୋଇନି। ନିର୍ବାଚନ ପାଖେଇ ଆସିଲାଣି, ଯଦି ଏବେଠୁ ପାଗ ନ ଭିଡ଼ିବେ ତେବେ ଅକଲ ଗୁଡୁମ ହେବ। ସେଇଥିଲାଗି ତ ଧାମନଗର ଗସ୍ତରେ ଯାଇ ଲୋକଙ୍କୁ ଏମିତି ଭୁଆଁ ବୁଲାଇଲେ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
12 କୋଟି ଟଙ୍କା, 6 କୋଟି।
ଜୁନ୍ 11ରେ ଯାଇଥିଲେ, ଡିସେମ୍ବର 27ରେ ପୁଣି ଗଲେ। ସମାନ ଶୈଳୀର ମଞ୍ଚ, ସମାନ ଢଙ୍ଗରେ ଭାଷଣ ସହ ସମାନ ଢଙ୍ଗର ମିଛ। ନିର୍ବାଚନ ପାଖେଇ ଆସୁଥିବାରୁ ପାଣ୍ଡିଆନଙ୍କ ଗସ୍ତ ଅନେକ ଦାବି ପୂରଣ କରିଦେବ ବୋଲି ସ୍ଥାନୀୟ ବାସିନ୍ଦାଙ୍କର ଆଶା ଥିଲା। ଏମିତିକି ମୁଖ୍ୟ ସମସ୍ୟା ମଧ୍ୟରେ ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ସହ ଭଦ୍ରକ ସ୍ୱୟଂଶାସିତ ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଘୋଷଣା ପାଇଁ ଦାବି ଥିଲା। ହେଲେ ସେ ନେଇ କିନ୍ତୁ ମୁହଁ ଖୋଲି ନଥିଲେ ପାଣ୍ଡିଆନ। ପୂର୍ବ ଗସ୍ତ ସମୟରେ ସେ କହିଥିଲେ, 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଦେବେ ଖୁସି ଖବର। ହେଲେ କିଛି ହେଲାନି। ଆଜି ବି ସମାନ ଢଙ୍ଗରେ ସପ୍ତାହେ ସମୟ ମାଗିଲେ, କିନ୍ତୁ କିଛି ହେବନି ବୋଲି କହିଛନ୍ତି ଧାମନଗରବାସୀ।
ବିକାଶର ନାଁରେ ବିନାଶ ବର୍ତ୍ତମାନ କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ତାର କାରଣ କ'ଣ? କେବଳ ପ୍ରହସନ। ଏବଂ ଆପଣମାନେ ବିଶ୍ୱାସ କରିପାରିବେନି, ଆମେ ଖବର ପାଉଛୁ ପ୍ରତ୍ୟେକ କଲେଜକୁ ଜବରଦସ୍ତି କୁହାଯାଉଛି ତୁମେ ଗୋଟେ ଗୋଟେ ପାଣ୍ଡିଆନ ନାଁରେ ବ୍ୟାନର କର। ଏଇଭଳି ସାଧାରଣ ଲୋକଙ୍କର ପଇସାକୁ ଯେଉଁ ନଷ୍ଟ କରାଯାଉଛି, ଏହାକୁ କେବଳ ଭଗବାନ ହିଁ ଦେଖୁଛନ୍ତି। ଏବଂ ମାନେ ବିନାଶ ବେଳେ ବିପରୀତ ବୁଦ୍ଧି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନକୁ ଆଉ ମାତ୍ର 90 ଦିନରୁ କମ୍ ସମୟ ଥିବାରୁ କେମିତି ଭୋଟର ପ୍ରଭାବିତ ହେବେ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି। ଆଉ ସେହି କ୍ରମରେ ଆଜି ଅସୁରାଳି ଗସ୍ତରେ ଯାଇଥିବା ବେଳେ କେମିତି ଭୋଟ ବ୍ୟାଙ୍କ ବଢ଼ିବ ସେଇଥିପାଇଁ ଏମିତି କହିଥିଲେ ପାଣ୍ଡିଆନ। ହେଲେ ଲୋକ ଆଉ ବୋକା ନୁହନ୍ତି ଯେ ବିଜେଡିର ମିଛ ପ୍ରତିଶ୍ରୁତି ଓ ପ୍ରତାରଣାକୁ ଏତେ ସହଜରେ ବିଶ୍ୱାସ କରିଯିବେ, ବରଂ ଆଗାମୀ ନିର୍ବାଚନରେ ନିଶ୍ଚୟ ଜବାବ ଦେବେ। ତେବେ କେତେ ପ୍ରତିଶ୍ରୁତି ପୂରଣ କରିବେ ବିଜେଡି ନେତା, ତାହା ତ ସମୟ କହିବ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।